था तू ही है, बाकी जहां है बेगाना।
ମର୍ଣ୍ଣିଂ ଗେଲୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। I close କରେ, ନାନା ଆଣିକି ଦବ ଟୁ ହ୍ୟାଣ୍ଡରେ। ମାମା, ଟୁ ହ୍ୟାଣ୍ଡରେ। I close କରିଥା ମାମା।
ଏଇଟା ଆଣା ହେଇନି, ଏଇଟା ଗିଫ୍ଟ ନୁହଁ, ଏଇଟା ତାର ବର୍ଥଡେରେ ମିଳିଥିଲା। ଏଟାକୁ ଆମେ ଖୋଲି ନଥିଲୁ, ତ ଆଜି ଓପନ୍ ହେଉଛି। ଗେଲୁ ଟିକେ ବଡ଼ ହେଇଗଲାଣି ସେଥିପାଇଁ କି। ତ ଦେଖିପାରୁଥିବେ ଏଇଟା କ'ଣଟା?
Sweet home.
Sweet home.
Tent house.
Play tent house. ଦେଖ କେମିତି ଏଇଟା ବନା ହବ, ପଛପଟେ ଦେଇଛି ଆସେମ୍ବଲିଂ। ଦେଖିପାରୁଥିବେ କେମିତି ବନା ହବ, ଏଇଟା ସବୁ କୁହାହେଇଛି।
ଡିସ୍କ୍ରିପ୍ସନରେ ଦିଆହେଇଛି ତାର।
ଗେଲୁ, ଗେଲୁ, are you happy? Are you happy? Are you happy? Are you happy, Mama? Say yes. Yay! ଆଂଶି ତାର ସବୁ ଖୋଲିକି ଚିରି ଚାରିକି ନାଟ କଲେଣି, କାହିଁକିନା ହଜବେଣ୍ଡ ଯାଇଛନ୍ତି, କିଏ ଘର କାମ ଯେହେତୁ ଆମର ଚାଲିଛି, କିଏ ଆସିଛନ୍ତି ବେଲ୍ ମାରିଲେ। ତ ଆଂଶି ନିଜେ ନିଜେ ସବୁ ଖୋଲିକି ତାକୁ ଯାତ୍ରା କଲାଣି। ଯଦି ଆପଣମାନେ ଏଇ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ଏହାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇକି ୟାକୁ ବାଏ କରିପାରିବେ। ଯଦି ଆପଣଙ୍କର କି ଛୋଟ ବେବି ଅଛି, ଆପଣ ତାକୁ ଗିଫ୍ଟ କରିପାରିବେ। ଆଉ ସେ ଖେଳିବା ପାଇଁ ବି ଏମିତି ଘରେ ଆପଣ ବନେଇ ପାରିବେ। ତ କରୋନା ଟାଇମ୍ରେ ତ ବାହାରକୁ କେହି ଯାଉନାହାନ୍ତି, ଏମିତି ଦେଲେ ଛୋଟ ପିଲାମାନେ ବହୁତ ହି ଖୁସି ହେବେ। ସୋ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ କେମିତି ୟାକୁ ବନାଉଛନ୍ତି। ତ ମୋତେ ତ ଆସିବନି, ହଜବେଣ୍ଡ ବନେଇବେ, ତ ୱେଟ୍ କରିଥାନ୍ତୁ। ଗେଲୁ ସବୁ କରିଦେଇଛି।
This is A. B. ମାମା, ଏଇ ର ସେ କହୁଛି ଗେଲୁ ତମେ ଦୁଷ୍ଟ। This is the big size. B. ମାମା, ଟିକେ ଜଷ୍ଟ ରହ ନା, size. B is four pieces. This is four pieces.
Four ନାହିଁ।
Four pieces B. ହଁ।
B.
This is C, two pieces, and D, this is a more small, four pieces. First one is A, A, two A. Mama, ଟିକେ just C is two pieces. Now A, C, F. I want to put F. F 90 degree, four pieces, 135 degree, four pieces. This is total eight pieces. F is 90 degree, four pieces. And just wait a minute.
ଦେଖ କିନ୍ତୁ।
ଦେଖ, ବେସ୍ ହେଇଗଲା। ଦେଖନ୍ତୁ।
ବର୍ତ୍ତମାନ ଆମେ ଆସିଛୁ ମହାବୀର ନର୍ସରୀ, ଯେଉଁଟାକି ଆପଣଙ୍କର ପୁରୀ ଭୁବନେଶ୍ୱର ହାଇୱେରେ ପୁରୀଠୁ ମାତ୍ର 8 କିଲୋମିଟର। ସେଇଟା ରହିଲା ମାଳତୀ ପଟପୁର ଯେଉଁ ବ୍ରିଜଟା ରହିଲା ଆପଣଙ୍କର କୋଣାର୍କ ଯିବା ବ୍ରିଜଟା। ଆଉ ଏଇଟା ହେଉଛି ନିୟର ମାଳତୀ ପାଟପୁର ଷ୍ଟେସନ। ଆପଣ ଲୋକେସନଟା ଜାଣିପାରୁଛନ୍ତି, ପୁରୀଠୁ ମାତ୍ର 6ରୁ 6 କିଲୋମିଟର ପାଖାପାଖି ହେବ। ଏଠି ଆଂଶି ଆସିଛି ଆଉ ଇଏ ଝିଅ ହେଇଛି, ଫୁଲ ଗଛ ନେବେ ଘର ପାଇଁକି। ଆରେ, ତାକୁ ସମ୍ଭାଳିଥିବ, ଫୁଲ ଯୋଉ ଗୋଟେ ଛିଣ୍ଡେଇବ ସେ ଗଛ ନେବାକୁ ବାଧ୍ୟ, ତାଙ୍କ ରୁଲ୍ ଅଛି ସେୟା। ବର୍ତ୍ତମାନ ଆଂଶିକ ଫୁଲ ଗଛ ଆମେ କ'ଣ କୋଉ ଗଛ ନେବା ସବୁ ନେବା? ବର୍ତ୍ତମାନ ଗେଲୁ ଫୁଲ ସବୁ ଦେଖୁଛି, କୋଉ ଗଛ ନେବ ସେ ବର୍ତ୍ତମାନ କନଫ୍ୟୁଜରେ ଅଛି। ଇଏ ହେଲା ଆପଣଙ୍କ ନର୍ସରୀର ଯିଏ ବୁଝାବୁଝି କରନ୍ତି ସବୁ।
ଲାଇନଟା 50 ଟଙ୍କା ଲେଖା ସବୁ।
ନଡ଼ିଆ ଗଛ ଅଛି ଆମର, ଏଇଟା ମନ୍ଦାର ଗଛ, ସେ ମନ୍ଦାର ଗଛ। ଗେଲୁ, don't touch Mama, don't go there, come, come. Come, come, come here. କ'ଣ କ'ଣ ସବୁ ଦେଖିଲ? ଗଛ ନେବ କୋଉ ଗଛ?
ମନ୍ଦାର ଗଛ ଦେଖିଲି, ବଟ୍ ମନ୍ଦାର ଗଛ ନେବାକୁ ଇଚ୍ଛା ନାହିଁ।
କାହିଁକି?
ଗୁଡ଼ାଏ ଯାଇଥିଲି ଯୋଉ ନେଇକି ଆସିଛି ମାଲଦୁର, କ'ଣ ମାଲଦୁର। ତ ଖାଲି ଗୋଲାପ ଫୁଲ ଗୋଟେ ନେଇଛି, ପସନ୍ଦ ଆସିଛି ଗୋଟିଏ, ଆଉ କିଛି ଭଲ ନାହିଁ। ଆଉ ଲେମ୍ବୁ ଗଛ ନେବି, ଦେଖାଯାଉ। 40 ଟଙ୍କା, 30 ଟଙ୍କା କ'ଣ କହୁଛି, ରେଟ୍ ଖାଲି ଅଧିକା ଅଧିକା କହୁଛନ୍ତି, ନେବାକୁ ଇଚ୍ଛା ହେଉନି। ଆଉ ଏଠି ଝିଅ ମୋତେ ହଇରାଣ କରୁଛି। ସୋ ଆମେ କ'ଣ କ'ଣ ନେଇଛୁ?
ମାମା, ସାଇଡ୍ ଚାଲେ।
ଟଗର, ହାଇବ୍ରିଡ୍ ଟଗର ଗଛ, ଗୋଲାପ ଗଛ ଆଉ ଲଙ୍କା ଗଛ।
ଲଙ୍କା ଗଛ।
ଆଉ କ'ଣ ନେଇଛେ?
ଆଉ ଗୋଟେ ଲେମ୍ବୁ ଗଛ ନବା।
ହଁ, ମୋର ତ ଗୋଟେ ଇଚ୍ଛା ଅଛି ଶୋ ଗଛ ନେବାକୁ, ବଟ୍ ତମେ ତ ନାଇଁ ନାଇଁ ଜାଣିଲେ ଯଦି କେମିତି।
ଆଉ ଏ।
କାମ। ସେଇଟା ଆଣ୍ଠି ଦୌଡ଼ୁଛି।
ଆଂଶି ବର୍ତ୍ତମାନ ଦେଖନ୍ତୁ, ଆଂଶିକି ବର୍ତ୍ତମାନ ଏଠି ଛାଡ଼ିଦେଲେ ଆଂଶି ରହିଯିବ ଏଠି।
ଶୁଣ, ରେଟ୍ କାଟିବ। ଏଇ ଲେମ୍ବୁ ଗଛ ଗୋଟେ ନେବା। ଏଇ ସବୁ ଛୋଟ ଛୋଟ ଗୋଟେ ଥିଲା। ଏଇ ଗଛଟା ଜାଣିଲେ, ଏଇ ଗଛ ନା ଖ୍ରୀଷ୍ଟମାସରେ ଏଥିରେ ସଜାନ୍ତି, ବୁଝିପାରିଲ? ତାର ବଡ଼ ଗଛ ଥିଲା, ମୁଁ ଦେଖିଥିଲି, ମୁଁ କହୁଥିଲି ଯେ ବଡ଼ ବଡ଼।
ଛୋଟ ଗଛ ନେବା।
ଡୁଗୁ କାମ, ଡୁଗୁ କାମ। Okay, wait.
ଗୋଲାପ ହାଇବ୍ରିଡ୍। ତାପରେ ଆଶ୍ରମ ବାଲା ବୋଲା ସେଠି ପାମ୍ ନେଇଯାଇଛି। ହଁ, ସେଥିପାଇଁ
ମା, ପଡ଼ିବୁ, ସିଆଡ଼େ ଯା।
ଯଦି ପାମ୍ କେତେ କେତେ ହେଲା ଦେଖିଲି, ସେଥିପାଇଁ ଆଇଲି ଦେଖିବା। ପାମ୍ ନେଲା, ଏଇଠି ନେଲା।
ହଁ, ସେଇଥିରୁ ନେବା ମଉସା, ଏଇଥିରୁ ଗୋଟେ ଦେବେ। 70 ନେବେ। ପଡ଼ିବୁ ଯେ ସେ ମାମା ଚାଲ। ଆଜି ଆମର ନର୍ସରୀରେ ଟାଇମ୍ ଦେବାର ଅଛି, କାରଣ ଯେହେତୁ ମୁଁ ଆଉ ନେକ୍ସଟ ୱିକ୍ ଆଡ଼ିକି ଯିବି ହେରି, ସେଥିପାଇଁ ନର୍ସରୀ ଲେମ୍ବୁ ଆଉ ଏମିତି ଯାହା ବି ଅଲଗା ଅଲଗା ପରିବା ଅଛି, ଫୁଲ ଗଛ ନେଇକି ଲଗେଇବାର ଅଛି।
ବସନା ଭିତରେ। ହଁ ମଉସା, କେତେ କହୁନାହାନ୍ତି ଟିକେ? କାଟିଦେଲେ ରହିଥା। ଏ ଲେମ୍ବୁ ହେଇଛି।
ତୁ କାହିଁ ଯାଉଛୁ?
ଲେମ୍ବୁ।
ଦେ ଆମ ପାଖକୁ, ତୁମେ ରେକର୍ଡ଼ିଂ କର।
କୋଉ କୋଉ ଗଛ ଅଛି? ସୋ ଭିଉଅର୍ସ, ଆମେ
ବର୍ତ୍ତମାନ ଆମେ ବହୁତ ଇଣ୍ଟରେଷ୍ଟ ଅଛୁ କିଛି ଗଛ ନେବା ପାଇଁ। ବର୍ତ୍ତମାନ ଗେଲୁର ଆମର ସିଚୁଏସନ୍ ଦେଖିକି ଆମକୁ 100 ଥର ଭାବିବାକୁ ପଡୁଛି, କାରଣ ଗେଲୁ ପୁରା କଡ଼ ନ ହବ, ଟିକେ ଫୁଲ ଫୁଟିବା ପୂର୍ବରୁ ଗେଲୁ ତାକୁ ଛିଣ୍ଡେଇକି ଫୋପାଡ଼ି ଦେଇଥିବ।
ଟମାଟୋ ଗଛ ଏଠି ଅଛି। ଏଠି ଏତେ ଖାସ୍ ବି ଏତେ କିଛି ନାହିଁ, ମତେ ଏତେ ଭଲ ଲାଗୁନି, ମାନେ ଭେଜିଟେବୁଲ ଉପରେ କିଛି ନାହିଁ।
ଯାହାହେଲେ ବି ଯେତେ ମାନେ ଭେଜିଟେବଲ୍ କିଛି ନାହିଁ।
ଏଇ ଗଛଟା ବି ଭଲ ଅଛି, ଏଇ ଗଛଟା ଯୋଉ ଶୋ କରୁଛନ୍ତି।
ହଁ, ତୀର୍ଥ ଜାଗା, ସେଥିପାଇଁ ଜାଗା ଲୋକମାନଙ୍କର ଏତେ ଅଧିକ ନଥାଏ।
ପଣସ ହେଇଛି। ପଣସ ହେଇଛି।
ଛୋଟ ଛୋଟ ଜାଗା ଥାଏ, ସେଥିପାଇଁ ଲୋକମାନଙ୍କର ଚାହିଦା ବି ଏତେ ନାହିଁ, ସେଥିପାଇଁ କି ଏତେ।
ସୋ ଭିଉଅର୍ସ, ଏଇନା ଆସିକି ମୁଁ ଘରେ ପହଞ୍ଚିଲି। ତ ଆମେ ଟିକେ ସୋରୁମ୍ ଯାଇଥିଲୁ ଭାରି, ସେଠି ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ସେଠୁ ଆସିଲା ପରେ ନର୍ସରୀରୁ ପେସେନ୍ସ ହିଁ ନଥିଲା, କାରଣ ଆନ୍ସି ବହୁତ ହି ହଇରାଣ କରୁଥିଲା। କାରଣ ଆମେ ଟିକେ ଗାଡ଼ି ସୋରୁମ୍ ଯାଇଥିଲୁ, ତ କାରଣ ଗୋଟେ ଗାଡ଼ି ନେବାର ଅଛି। ତ କ'ଣ ପାଇଁ ନେବି କ'ଣ ଏ ଯାଏଁ କିଛି ଫାଇନାଲି ଆମେ ପୁରୀରୁ ନେବୁ କି ଭୁବନେଶ୍ୱରରୁ ନେବୁ, ବଟ୍ ଆମେ ଟେଷ୍ଟ ଡ୍ରାଇଭ୍ କରିବାକୁ ଯାଇଥିଲୁ। ମୁଁ ଯାଇଥିଲି ଟେଷ୍ଟ ଡ୍ରାଇଭ୍ କରିବାକୁ, କାରଣ ଗାଡ଼ିଟା ମୋ ପାଇଁ କିଣା ହେଉଛି। ତ ସମସ୍ତେ ଚଲେଇବେ, ନନା ଚଲେଇବେ, ସମସ୍ତେ ଚଲେଇବେ, ବଟ୍ ପୁରୀରୁ କିଣା ହେଉଛି, ଭୁବନେଶ୍ୱରରୁ କିଣା ହେଉଛି ଜାଣିନୁ ଠିକ୍ସେ। ତ ଖାଲି ହୋଣ୍ଡାର ସୋରୁମ୍ଟା ଯିବାର ଟିକେ ଖାଲି ବାକି ଥିଲା। ବଟ୍ ମୁଣ୍ଡ ଏତେ ଜୋର ମୋର ପେନ୍ ହେଉଥିଲା, କାରଣ ମୁଁ ଆଜି ସାମ୍ପୋ କରିଛି। ତ ଯେମିତି ଆପଣମାନେ ଜାଣିଥିବେ ଯେ ମୁଁ ଝିଅର ଇଏରେ ଯେଉଁ ଆପଣମାନଙ୍କୁ ମୁଁ କହିଥିଲି, ତ ସାମ୍ପୋ ଯେଉଁ ମୁଁ କରିଛି ଆଜି, ତ ସେଥିପାଇଁ କି ଦୁଇଥର ତିନିଥର ମୁଣ୍ଡ ଧୋଇଛି, କାରଣ ସାମ୍ପୋ କଲି, ତାପରେ ମୁଁ କଲର୍ କଲି, ତ ସେଥିପାଇଁ କି ମୁଣ୍ଡ ବହୁତ ଜୋର ପେନ୍ ହେଉଛି ଥଣ୍ଡାକୁ। ତ ଆସିଲା ବେଳକୁ ବହୁତ ଜୋର ଭୋକ ବି ହେଲା। ତ ଆମେ ସୋରୁମ୍ରୁ ବାହାରିଲା ବେଳକୁ ସେ ପାଖରେ ଗୁପଚୁପ୍ ଥିଲା, ତ ମୁଁ ସେଠି ଗୁପଚୁପ୍ ଖାଇ ଦେଇଥିଲି, ହଜବେଣ୍ଡ ବି ଟିକେ ଖାଇ ଦେଇଥିଲେ। ତ ତାପରେ ଆମେ ବାହାରିକି ପଳେଇ ଆସିଲୁ, ଟିକେ ମାର୍କେଟ ଟିକେ ଗଲୁ ଆମେ, ଯେଉଁ ଫାଇବର ପ୍ଲେଟ୍ ଗୁଡ଼ାକ ଥାଏ, ତ ଭଲ ଲାଗିଲା। ଯେହେତୁ ଆଜି ଶନିବାର ଅଛି, ତ ସେଥିପାଇଁ କି ସବୁ ମନ୍ଦିର ଯେହେତୁ ବନ୍ଦ ହେଉଛି, କାଲି ସାନିଟାଇଜ୍ ହେବ, ସେଥିପାଇଁ କି ତ ବହୁତ ହି ଗଳି ହେଇଛି। ତ ସେଥିପାଇଁ ଆମେ କିଛି ବି କିଣାକିଣି କଲୁନି, ପଳେଇ ଆସିଲୁ ଘରକୁ। କାଲି ଆମେ ଭୁବନେଶ୍ୱର ଯିବାର ଅଛି, କାରଣ ନନାଙ୍କର ଟିକେ ଗୋଡ଼ ଦେଖେଇବାର ଅଛି। ନନାଙ୍କ ଗୋଡ଼ ଟିକେ ପେନ୍ ହେଉଛି। ନନାଙ୍କର ମଝିରେ ଦେହ ଟିକେ ଭଲ ନଥିଲା, ବାନ୍ତି ଫାନ୍ତି ବହୁତ ହେଇଥିଲା। ହସ୍ପିଟାଲ ଯାଇଥିଲେ, ଇଞ୍ଜେକ୍ସନ୍ ବଗେରା ନେଇକି ଆସିଥିଲେ, 5ଟା ନା 4ଟା ଇଞ୍ଜେକ୍ସନ୍ କ'ଣ ନେଇଥିଲେ। ତ ସେଇ ହିସାବରେ ଗୋଡ଼ ଟିକେ ବହୁତ ଜୋରେ ପେନ୍ ହେଉଛି, ତ ନେଇକି ଡକ୍ଟରଙ୍କୁ ଦେଖେଇବାର ଅଛି। ଆଉ ସେଠୁ ମାଉସୀଙ୍କ ଘର ଆଉ ମାଇଁଙ୍କ ଘର, ସାନ ମାଇଁଙ୍କ ଘର ଯିବୁ, ସେଇ ଗୋଟେ ରୁଟ୍ରେ ତ ପଡ଼ିବ। ଆଉ ଘରକୁ ବି ଯିବାର ଅଛି, କାରଣ ମୁଁ ଆସିଲାଣି ଡିସେମ୍ବରରୁ ପୁରୀ, ବଟ୍ ମୁଁ ଟୋଟାଲି ଘରକୁ ହିଁ ଯାଇନି। ତ ଦେଖାଯାଉ କାଲି କ'ଣ ପ୍ରୋଗ୍ରାମ୍ ଅଛି। କିନ୍ତୁ କାଲି ଆପଏଣ୍ଟମେଣ୍ଟ ନିଆଯାଇଛି, 9ଟା ବେଳେ ଯିବେ ସେମାନେ ଡକ୍ଟରକୁ ଦେଖିବା ପାଇଁକି। ତ କେମିତି କ'ଣ ପ୍ଲାନିଂ ମୁଁ କିଛି ବି ଜାଣିନି। ସୋ ଆଜି ଆମକୁ ପରିବା ଆଣିବାର ଥିଲା, ବଟ୍ ଆଣିପାରିଲୁନି। ଆଉ ନନା ବି ନାହାନ୍ତି, ତାଙ୍କ ସାଙ୍ଗ ଘର ଟିକେ ଯାଇଛନ୍ତି। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ଏବେ ମୁଁ ଆନ୍ସିକୁ ଖୁଆଇଦେବି, କାରଣ ମୁଁ ରୁଟି ସକାଳେ କରିଥିଲି। ଆଜି ହେଲା ବଡ଼ ଏକାଦଶୀ, ତ ନନାଙ୍କ ପାଇଁ ରୁଟି କରିଥିଲି, ତ ଏକା ସାଙ୍ଗେ ରୁଟି କରିଦେଇଛି, ଭାତ ବି ନାହିଁ। ତ ଅଟା ଚକଟା ଅଛି, ଯଦି ହଜବେଣ୍ଡ କହିଲେ କି ରୁଟି କରିଦେବ କରିଦେବି, ନଚେତ୍ ସେ ନେଇ ଆସିବେ ରୋଲ୍ ବଗେରା, ଆମେ ଖାଇଦେବୁ। ତ ଦେଖାଯାଉ କ'ଣ ହେଉଛି। ସୋ ବାସ୍ ଏଇଆ ଥିଲା ଆଜିର ଦିନଟା ମୋର, ଏମିତିଆ ଯାଇଛି ଦିନଟା। ମିନ୍ସ କ'ଣ, ଆମର ସେଇ ନର୍ସରୀଠୁ ଆମର ଏତିକି ଦିନ ଏତିକି ସମୟରେ ଆମର ଏହା ହେଇଛି। ତ କେତେବେଳେ କେମିତି କ'ଣ ବାହାରିବି। ତ ଏଇନେ ଆଳତି ଟାଇମ୍ ହେଇଗଲାଣି, 7:30 ପାଖାପାଖି ହେବଣି। ସୋ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇଥିବି, ତାପରେ ହଜବେଣ୍ଡ ଆସିଲା ପରେ ଯାହା କରିବା କଥା ମୁଁ କରିବି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।